କିଛି ଦିନର ବ୍ୟବଧାନ ପରେ ପୁଣି ନୟାଗଡ଼ ଜିଲ୍ଲା ଗଡ଼ିଆ ବନାଞ୍ଚଳ କାଚପଲ୍ଲୀ ଅଞ୍ଚଳରୁ ଆଉ ଏକ ବାଘ ଛାଲ ଜବତ କରିଛି ଗଣିଆ ବନ ବିଭାଗ। ଗଣିଆ ବନାଞ୍ଚଳ ଘୁଗୁଡ଼ିପଡ଼ା ସେକ୍ସନ ଅଞ୍ଚଳରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବାଘ ଛାଲ ବ୍ୟବହୃତ ହୋଇଥିବା ବନ୍ଧୁକକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଖଳିସାହି ଗ୍ରାମର ତ୍ରିନାଥ ପ୍ରଧାନ, କାଚପଲ୍ଲୀ ଗ୍ରାମର ମାଧବ ନାୟକ ଓ ରାମଚନ୍ଦ୍ର ଦଳ ବେହେରା ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଗତ ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଖଳିସାହି ଗ୍ରାମର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ସେଠାରେ ଛେଳିକୁ ଏକ କଲରା ପତରିଆ ବାଘ ଛେଳିକୁ ଖାଇଯାଇଥିଲା, ଯାହାକୁ ନେଇ ତ୍ରିନାଥ ମନରେ କ୍ରୋଧ ଆସିଥିଲା। ବାଘକୁ ମାରିବା ପାଇଁ ଯୋଜନା କରିଥିଲା। ଯୋଜନା ମୁତାବକ ତ୍ରିନାଥ, ବିବାଧର ନାୟକ ଓ ରାମଚନ୍ଦ୍ର ଦଳବେହେରାଙ୍କ ସମେତ ଆଉ ଦୁଇ ସହଯୋଗୀ ମିଶି ବିଦ୍ୟୁତ୍ ତାର ଦ୍ୱାରା ବାଘଟିକୁ ଶିକାର କରି ମାରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୌଣସି କାରଣରୁ ଖବର ପାଇ ନୟାଗଡ଼ ବନ ବିଭାଗ ଅତର୍କିତ ଖଳିସାହି ଗ୍ରାମରେ ଚଢ଼ାଉ କରିଥିଲେ। ତ୍ରିନାଥଙ୍କ ଘରୁ ବାଘ ଛାଲ ସହିତ ବ୍ୟବହୃତ ହୋଇଥିବା ବନ୍ଧୁକ ଓ ଅନ୍ୟ ସାମଗ୍ରୀ ଜବତ କରିବା ସହିତ ଗଣିଆ ବନ ବିଭାଗକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.